ଇଏ ହେଉଛି ବାଣପୁର ଥାନା ତୋରସିଂ-ରୁଅପଡ଼ା ରାସ୍ତା। ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ଇଏ ହେଉଛି ସେଇ ବ୍ରିଜ୍, ଆଉ ସେ ବ୍ରିଜ୍ ଇଏ ରୁଅପଡ଼ାର ଆଉ ତୋରସିଂ ମଝିରେ ଇଏ ହେଉଛି ବ୍ରିଜ୍। ସକାଳୁ ଇଏ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଦୀର୍ଘ 40 ବର୍ଷ ହେଲା ଏ ବ୍ରିଜ୍ କାମ ହେଇନାହିଁ, ଯେହେତୁ ଦୁର୍ବଳ ଥିଲା। ଆଜି ସକାଳୁ ଏକ ମାଟି ବୋଝେଇ ହାଇୱା ଯାଉଥିଲା ଏବଂ ଇଏ ହେଉଛି ବର୍ତ୍ତମାନ ତା'ର ଚିତ୍ର। ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଗାଡ଼ିଟି କେଉଁ ପ୍ରକାର ଅବସ୍ଥାରେ ଅଛି ଏବଂ ମଝିରୁ ବ୍ରିଜଟି ମଝିରୁ ଭାଙ୍ଗିଛି। ଏଇ ଭିତରେ ଯିଏ ଗାଡ଼ିରେ ଡ୍ରାଇଭର ଥିଲେ ଏବଂ ହେଲ୍ପର ଥିଲେ, ସେ ମଧ୍ୟ କୁଆଡ଼େ ଫେରାର ଅଛନ୍ତି କିମ୍ବା ଆହତ ଅଛନ୍ତି କି ସ୍ଥାନୀୟ ଲୋକଙ୍କ ଯାହା କହିବା କଥା ଆହତ ଅଛନ୍ତି। ବର୍ତ୍ତମାନ ପୋଲିସ ଆଉ ପ୍ରଶାସନ ସମସ୍ତେ ଏଇଠି ପହଞ୍ଚିଛନ୍ତି। ପହଞ୍ଚିକି ଏ ରାସ୍ତାକୁ ପୁରା ଅବରୋଧ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଠି IIC ମଧ୍ୟ ଅଛନ୍ତି, ବାଣପୁର IIC ଅଛନ୍ତି, ଫାୟାର ଟିମ୍ ମଧ୍ୟ ଅଛନ୍ତି। ଏ ଗାଡ଼ିକୁ କେମିତି ଉଦ୍ଧାର କରାଯିବ ତାକୁ ନେଇକି ମଧ୍ୟ ସେମାନେ ଚିନ୍ତିତ ଅଛନ୍ତି। ଏଠି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଆମେ ସେ ସ୍ଥାନୀୟ ଲୋକଙ୍କୁ ପଚାରିବା କ'ଣ ଘଟଣା ଘଟିଥିଲା ସକାଳେ ଆଉ କେମିତି ହେଲା ଏ ଘଟଣା, କାହିଁକି ହେଲା।
ପୋଲା ଝୁଲ ପୋଲ ତ ଇଏ ହେଇକି ଦୁର୍ବଳ ହେଇକି ଥିଲା, ଆଉ ଇଏ ଗାଡ଼ି ଲୋଡ଼ ଗାଡ଼ି ୟା ଭିତରେ ଭୁଶୁଡ଼ିଛି। ଆଉ
ୟାର ଏଠି କେତେ ଲୋକଙ୍କର ଯିବା ଆସିବା?
ପ୍ରାୟ 25-30 ଖଣ୍ଡ ଗାଁ ଏପଟେ ଯିବା ଆସିବା କରୁଛନ୍ତି ବାଣପୁର। ବାଣପୁରରେ ଏବେ ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେବେ ଲୋକ ନା। ଆଉ ଏଇଟାକୁ ଯଥାଶୀଘ୍ର କାମ କରିବା ଦରକାର ଆମର।
କେତେ ଏଠି ବାଣପୁରରୁ ଗମ୍ଭାରୀମୁଣ୍ଡା ଇଏ ହେଉଛି ମୁଖ୍ୟ ରାସ୍ତା?
ମୁଖ୍ୟ ରାସ୍ତା ପୁରା। ଏଇ ରାସ୍ତାରେ ହିଁ ଆୟତପୁର ରାସ୍ତା ବନ୍ଦ ହେଇଗଲାଣି, କିନ୍ତୁ ଏଇ ରାସ୍ତାରେ ହିଁ ସେ ଚାଲିଛି ସବୁ ଯାକ ଇଏ।
ଆଚ୍ଛା, ଏଠି ଏବେ ପୋଲିସ ଆସିଛନ୍ତି, ଫାୟାର ଆସିଛି, ବର୍ତ୍ତମାନ ସେଇ କାମ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ତ ପୋଲିସ ପ୍ରଶାସନକୁ ଜଣାଉଛୁ, ଯେମିତି କାମ ଯେମିତି ସୁବିଧାରେ ଜଲ୍ଦି ହେଇଯିବ ସେ ଜଣାଉଛୁ। ଆଉ
ଏଠି ଶୁଣାଯାଉଛି ଏଠି ଗୋଟେ ବୋର୍ଡ଼ ଲାଗିଛି, ଯେଉଁଟା 15/12/2021ରେ କାମ ହେବାର ଥିଲା, 2 କୋଟି 72 ଲକ୍ଷ ଏମିତି କ'ଣ ଗୋଟେ ଅଟକଳ ହେଇଛି, 2022ରେ କାମ ସରିବାର ଥିଲା। ତେଣୁ ସେ ବ୍ରିଜ୍ କାହିଁକି ଅଟକିଲା ଆଉ ଆଜିର ଏ ଅବସ୍ଥା କାହିଁକି ହେଲା?
ଆଜ୍ଞା, ଏପଟେ ଆଗରେ କୋବଲା ଜାଗା ଥିବା ଯୋଗୁଁ ଏ ବ୍ରିଜ୍ ଅଟକି ଯାଇଛି। ସେଥିପାଇଁ ସେଥିଯୋଗୁଁ ଏ ବ୍ରିଜ୍ ବି ଦୁର୍ବଳତା ଥିଲା। ଦୁର୍ବଳ ଥିବା ଯୋଗୁଁ ସେପଟେ ରୁଟ୍ ଇଏ କରିକି ଆମର ପାସ୍ ହେଇଥିଲା, କିନ୍ତୁ ସେପଟେ କୋବଲା ଜାଗା ରହିବା ଯୋଗୁଁ ଏ ବ୍ରିଜ୍ଟା ବନ୍ଦ ହେଇଯାଇଛି।
ମାନେ ଅଧା ପନ୍ତରେ ହେଇ କାମ ରହିଲା,
ଅଧା ଅଧା ହେଇକି ବନ୍ଦ ହେଇଗଲା।
ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏବେ ସେ ବ୍ରିଜ୍ଟା କେମିତି ହେଲେ ଆମେ ବହୁ ଉପକୃତ ହୁଅନ୍ତୁ। ଆମେ ଏପଟେ 5-10 ଖଣ୍ଡ ଗାଁ ରହୁଛୁ, ପ୍ରାୟ ଏପଟେ ନାଚୁଣୀଠୁ ଏ ରୋଡ଼ଟା ପୁରା ଇଏ ଅଛି, ସେଥିଯୋଗୁଁ ଆମେ ଏବେ ହଇରାଣ। ତୁରନ୍ତ କିଛି ଯଦି ସରକାର ଏଇଟାକୁ ଇଏ କରନ୍ତେ, ଆମେ ବହୁ ଉପକୃତ ହୁଅନ୍ତୁ।
ଆଚ୍ଛା, ଆଜି ଯେଉଁ ଘଟଣା ଘଟିଲା, ଏଇ ଘଟଣାରେ କେହି କିଛି ଆହତ ହେଇଛନ୍ତି କିମ୍ବା ସେମିତି କିଛି ଖବର ଅଛି?
ନାଇଁ, ସେମିତି କିଛି ହେଇନାହାନ୍ତି। ଖାଲି ଡ୍ରାଇଭର କ'ଣ ଜଷ୍ଟ ଟିକେ କ'ଣ ମାଡ଼ ହେଇଛି ବୋଲି କୁହନ୍ତି, ସେମିତି କିଛି ଜୋରଦାର ହେଇନି।
ମାନେ ଲୋକ କେହି ଫସି
ହେଇନାହାନ୍ତି? ନାଇଁ, କେହି ଫସି ନାହାନ୍ତି। କେହି ଫସି ନାହାନ୍ତି।
ଆଚ୍ଛା,
ଫସି ନାହାନ୍ତି।
ତା ପଛରେ ଗାଡ଼ି ଫାଡ଼ି ଥିଲା କି ଲୋକ?
ହଁ, ବାଇକ୍ ଥିଲା, ବାଇକ୍ କିନ୍ତୁ ବାହାରିକି ଯାଇଛନ୍ତି ହେରି। ଯିବା ଭିତରେ ଟ୍ରକ୍ ଫସି ଯାଇଛି।
ଏ ଯେଉଁ କାମଟା ବର୍ତ୍ତମାନ ସ୍ଥଗିତ ହେଇକି ରହିଛି, ଏ କାମକୁ ନେଇକି କେତେ ଆପଣ ଦାବି କରିବେ ବର୍ତ୍ତମାନ ଯେ କେତେ ଶୀଘ୍ର କାମ କରିବା?
ହଁ, ଆମେ ତ ବହୁତ ଶୀଘ୍ର ଆଗରୁ ବି ବହୁତ ଥର କମ୍ପ୍ଲେନ୍ କରିଛୁ, ଏବେ ବି ଚାହୁଁଛୁ କିନ୍ତୁ ଶୀଘ୍ର ଯଥା ଶୀଘ୍ର ହେଇଯାଉ କାମଟା।
ଆଚ୍ଛା, ଇଏ ବର୍ତ୍ତମାନ ଯେଉଁ ବର୍ତ୍ତମାନ ରାସ୍ତା ଏବେ ତ
ନାଇଁ, ଆମକୁ ଯିବା ପାଇଁ ଆଉ ରାସ୍ତା ନାହିଁ, ଜମା ବନ୍ଦ ହେଇଗଲା। ହଁ, ତୁରନ୍ତ ଆ ପାଇଁ କିଛିଟା କରିକି ସେ ବ୍ରିଜ୍ କାମ ଷ୍ଟାର୍ଟ କରନ୍ତୁ, ଆଉ ଆମେ କହିବା ଆଉ
ଟେମ୍ପୋରାରିଲି ଏଠି କିଛି ବର୍ତ୍ତମାନ
କରିବାକୁ ନିହାତି ପଡ଼ିବ। ହଁ, ଟେମ୍ପୋରାରୀ କିଛି ହେଲେ ନିହାତି କଲା ପରେ ଆମେ ଯିବା ଆସିବା କରିପାରିବୁ, ନହେଲେ ତେବେ ଚାଲିକି ଯିବାକୁ ଆମକୁ ରାସ୍ତା ନାହିଁ।
ଆଚ୍ଛା, ଆଜିର ଘଟଣା ଯେଉଁ ଡ୍ରାଇଭର ଆଉ ହେଲ୍ପର ସେ ଗାଡ଼ିରେ ଥିଲେ, ସେମାନେ ସେ ଫେରାର ଅଛନ୍ତି?
ହଁ, ସେ ପଳେଇ ଯାଇଛନ୍ତି, ମାଲିକ ତାଙ୍କୁ ନେଇଯାଇଥିବେ, କିନ୍ତୁ ଆମେ ଜାଣିନୁ। ଆମେ ଆସିଲା ବେଳେ ପଳେଇ ଯାଇଛନ୍ତି, ଡ୍ରାଇଭର ହେଲ୍ପର ପଳେଇ ଯାଇଛନ୍ତି।
ନିହାତି ଭାବରେ ଶୁଣୁଥିଲେ, ଏଠି ସେମାନଙ୍କର ଦାବି ରହୁଛି ଯେ ବର୍ତ୍ତମାନ ଯେହେତୁ ସେମାନେ ଏକ ପ୍ରକାର ବିଚ୍ଛିନ୍ନ ହେଇକି ରହିଛନ୍ତି ଏବଂ ବିଚ୍ଛିନ୍ନତା ଭିତରେ ଶୀଘ୍ର ଏଇ ସମସ୍ୟାର ସମାଧାନ ହେବା ଦରକାର ଏବଂ ନୂଆ ବ୍ରିଜ୍ ଯେଉଁଟା ସ୍ଥଗିତ ହେଇକି ରହିଛି କାମ, ତାର ମଧ୍ୟ ଶୀଘ୍ର କାମ କରିବାର ଆବଶ୍ୟକତା ଅଛି ବୋଲି ସେମାନେ ଦାବି କରୁଛନ୍ତି। ବାଣପୁର ରୁଅପଡ଼ାରୁ ଶକ୍ତିପ୍ରସାଦ ମହାପାତ୍ର, OTV।